ମାଲ୍ୟ ଦେଇ ସ୍ୱାଗତ କରନ୍ତୁ ନବନିଯୁକ୍ତ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ। ଭୁବନେଶ୍ୱର।
ସୁଯୋଗ ଖୋଜୁଥିଲେ, ବାଟ ଖୋଜୁଥିଲେ। ଆଜିଠାରୁ ଭାରତୀୟ ଜନତା ପାର୍ଟି ସେ ବାଟ ତିଆରି କରିବାରେ ମନମୋହନ ଭାଇଙ୍କର ଅଧ୍ୟକ୍ଷତାରେ କାମ ଆରମ୍ଭ କରିଦେଲା। ଏହି ନୋଟିସ ପିରିୟଡ ଆସନ୍ତା ନିର୍ବାଚନ ସୁଦ୍ଧା ସୁନିଶ୍ଚିତ ଏବଂ ଏହି ଦରଖାସ୍ତ ହେଲା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବା ପୁଣି ଥରେ ମନମୋହନ ଭାଇଙ୍କର ଦଳର ନେତୃତ୍ୱରେ ସୁନିଶ୍ଚିତ। ଯେହେତୁ ସଂକ୍ଷେପରେ କହିବାର ଅଛି, ଅନେକ ବହୁତ କିଛି କଥା ମୋର ମନରେ ଅଛି, ଅନ୍ୟ କେତେବେଳେ ସମୟରେ ମୁଁ କହିବି। କିନ୍ତୁ ଆପଣ ସମସ୍ତଙ୍କୁ ବହୁତ ବହୁତ ମୋର ଶୁଭକାମନା। ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଆଗାମୀ ଦିନରେ ପରିଶ୍ରମ କରିବାକୁ ହବ, ମନ ଲଗେଇକି ହୃଦୟରୁ ପରିଶ୍ରମ କରିବାକୁ ହବ।
ଆଜି ଆମେ ସବୁ କିଛି ଥାଇ ଆମେ ହଉଛୁ ଦରିଦ୍ରତାରେ ଏକ ନମ୍ବର, ମାତୃ ମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ଧନୀ ଓଡ଼ିଶା, ମନମୋହନ ବାବୁ କହନ୍ତି ଓଡ଼ିଶା ଧନୀ କିନ୍ତୁ ଓଡ଼ିଶାର ପ୍ରଜା ଗରିବ। ଏସବୁ କଥାକୁ ଆପଣମାନଙ୍କୁ କହି ରଖୁଛି ଏବଂ ଆଉ ବିଧାନସଭାର କିଛି କଥା ବି ଆପଣମାନଙ୍କୁ ରଖିବା ପାଇଁ ଚାହୁଁଛୁ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖାଇ ପାରୁନି। ବିଧାନସଭାର ଯେଉଁ ଚର୍ଚ୍ଚା, ଯେଉଁଟା କେବଳ ପ୍ରଶ୍ନକାଳ ଦେଖାଉଛି ଏବଂ ଅନ୍ୟ ଅନ୍ୟ ବିଷୟରେ ଦେଖାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଖର୍ଚ୍ଚ ଦାବି ଆଗତ କରିଥିଲେ। ସେ ତାଙ୍କର ଧୈର୍ଯ୍ୟ ନାହିଁ, ଅନ୍ୟ ଜାଗାକୁ ଯାଉଛନ୍ତି, ଏବେ ଜାପାନ ପୁରା ଯାଉଛନ୍ତି, କିନ୍ତୁ ଓଡ଼ିଶା ବିଧାନସଭାକୁ ଆସିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ, ଶୁଣନ୍ତି ନାହିଁ। ଆଗତ ଗୋଟିଏ କାଗଜରେ କିଏ ଗୋଟେ ଲେଖିଦେଇଥିବ, ସେ କାଗଜଟାକୁ ଆଣିକିରି ପଢ଼ିଦେବେ ଏବଂ ଶେଷରେ ପୁଣି ଥରେ ଉତ୍ତର ଦେଲା ବେଳକୁ ବିଧାନସଭାକୁ ଆଇବେ, ଆଉ ଗୋଟିଏ କାଗଜ ପଢ଼ିଦେବେ। ବିଧାନସଭାର ନିୟମ ନାହିଁ ଗୋଟେ ଲିଖିତ କାଗଜକୁ ପଢ଼ିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ କି ଦକ୍ଷତା ନାହିଁ ସେ ସମସ୍ତଙ୍କର ଉତ୍ତର ଦେଇପାରିବେ।
ଯାହାର ଯେତେବେଳେ ସମସ୍ୟା ଆସିବ, ତା ବିରୁଦ୍ଧରେ ଆମେ ଲଢ଼ିବୁ। ଯେଉଁମାନେ ଜେଲରେ ଅନ୍ୟାୟ ଭାବରେ ଯେଉଁ 23 ଜଣ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଜେଲରେ ରଖାହେଇଛି, ତାକୁ ମୁଁ ନିନ୍ଦା କରୁଛି ଏବଂ ସେମାନେ ଖୁବ୍ ଶୀଘ୍ର ଜେଲରୁ ମୁକୁଳେଇବା। ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁ ଭୁଲ ନୀତି, ଯେଉଁମାନେ ସରକାର ବିରୋଧୀ ହୋଇ ଅଗଣତାନ୍ତ୍ରିକ ବ୍ୟବସ୍ଥା କରୁଛନ୍ତି, ନୀତି ଧରିଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ।